ନମସ୍କାର, ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ଜନଗଣନା ସମୟରେ ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। ଯେଭଳି ଭାବରେ ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର କେମିତି ଆସିବ, ବିଲ୍ଡିଂ ନମ୍ବର କେମିତି ଦିଆଯିବ। ଧରି ନିଆଯାଉ ଆପଣଙ୍କର ଗୋଟିଏ ବିଲ୍ଡିଂ ନମ୍ବର ହେଲା 4, ସେଥିରେ ଗୋଟିଏ ସେନ୍ସସ୍ ଗୃହ ଅଛି ଏବଂ ଗୋଟିଏ ବାସଗୃହ ଭାବରେ ଅଛି, ଅନ୍ୟଟି ଅଣବାସଗୃହ ଭାବରେ ଅଛି। ତ କିଭଳି ଭାବରେ ଆପଣ ଆପ୍ରେ ଅପଡ଼େଟ୍ କରିବେ? ଯେଭଳି ଭାବରେ ଗୋଟିଏ ବିଲ୍ଡିଂ ନମ୍ବର ଅଛି, ତ ବିଲ୍ଡିଂ ଭିତରେ ସେନ୍ସସ୍ ଗୃହ ଦୁଇଟି ଅଛି, ଅନ୍ୟ ସେନ୍ସସ୍ ଗୃହ ତିନୋଟି ପରିବାର ଅଛନ୍ତି, ତ ତାକୁ ମଧ୍ୟ କିଭଳି ଭାବରେ ଆପ୍ରେ କରାଇବେ, ଅପଡ଼େଟ୍ କରାଇବେ, ତ ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ଏହାକୁ ଦେଖିଲେ, ଅଭ୍ୟାସ କରାଇଲେ HLO ଆପ୍ରେ ସର୍ଭେ ମଧ୍ୟ ଠିକ୍ ହେବ, ତା ସହିତ ଆପଣଙ୍କର କାମ ମଧ୍ୟ ଶୀଘ୍ର ହେବ। ତ ଚାଲନ୍ତୁ ଆମେ ଦେଖିବା ଯେ ପରିବାରର କିଭଳି ଭାବରେ ଆପଣ HLO ଆପ୍ରେ ଅପଡ଼େଟ୍ କରାଇବେ ଏଇ ଯେଉଁ ସେନ୍ସସ୍ 2027। ଯେଉଁମାନେ ଇନୁମେରେଟର ଅଛନ୍ତି, ତା ସହିତ ଯେଉଁମାନେ ସୁପରଭାଇଜର ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ମଧ୍ୟ ଯଦି ଇନୁମେରେଟର ଅଛନ୍ତି କିମ୍ବା ସୁପରଭାଇଜର ଅଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଖୁବ୍ ସହଜ ସୂକ୍ଷ୍ମରେ ଜାଣିପାରିବେ, ଆପଣଙ୍କ କାମ ମଧ୍ୟ ସହଜ ହେବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ପରିବାରକୁ ନମ୍ବର ଦେବା ପ୍ରଣାଳୀ HLO app ମାଧ୍ୟମରେ। ଧରି ନିଆଯାଉ ପରିସ୍ଥିତି ଗୋଟିଏ ଆପଣମାନଙ୍କର ଏମିତି ପ୍ରସ୍ତୁତି ହେବ। ପ୍ରଥମ ପରିସ୍ଥିତିଟା ହେଉଛି, ଯଦି ବିଲ୍ଡିଂ ନମ୍ବର 1ରେ ଗୋଟିଏ ସେନ୍ସସ୍ ଗୃହ ଏବଂ ଉକ୍ତ ସେନ୍ସସ୍ ଗୃହ ବାସଗୃହ ଭାବରେ ବ୍ୟବହାର ହେଉଛି, ତ ସେ ଜାଗାରେ ବିଲ୍ଡିଂ ନମ୍ବର 1 ଯେତେବେଳେ ଆପଣ ଦେବେ, ତାପରେ ଆପଣମାନଙ୍କର ନ୍ୟୁ ଅପସନ୍ଟି ଆସିବ। ତ ସେ ନ୍ୟୁ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ସେତେବେଳେ ଆପଣଙ୍କର ଅଟୋମେଟିକାଲି ଜେନେରେଟ୍ ହେଇଯିବ, ଯେଉଁଟାକି ସେନ୍ସସ୍ ହାଉସ୍ ନମ୍ବର 0001। ତାପରେ ଆପଣମାନଙ୍କର ଯେଉଁଟା କହିଲି କି ନିମ୍ନ କଲମରେ ଖାଲି ଅଛି ମାନେ ନ୍ୟୁକୁ ଚୟନ କରନ୍ତୁ। ତ ନ୍ୟୁକୁ ଚୟନ କଲା ପରେ ଏ 0001ଟି ଆସିବ। ତାପରେ ଆପଣମାନଙ୍କର HLO ଆପ୍ର 7 ନମ୍ବର ଯେଉଁ 7 ଅଛି, 7ରୁ ଯଦି 1 କିମ୍ବା 2କୁ ଚୟନ କରନ୍ତି, 1 2ରେ କ'ଣ ଥାଏ ନା ବାସଗୃହ କିମ୍ବା ବାସଗୃହ ଯୁକ୍ତ ପରିବାର ଥାଏ, କିମ୍ବା ଯଦି 3ରୁ 9 ମଧ୍ୟରେ ଚୟନ କରନ୍ତି, ତାହେଲେ ଆପଣଙ୍କର ଡିଟେଲ୍ସ ମାଗିବ। ତାପରେ ଆପଣଙ୍କର ନେକ୍ସଟ ଆସିବ ଯେ ପରିବାର ନମ୍ବର, ଯେଉଁଟାକି house hold number, house hold number auto ମଧ୍ୟ ଜେନେରେଟ୍ ହେବ 001। ତ ଏଥିରେ ଆପଣମାନେ ଜାଣିଲେ ଯେ ପ୍ରଶ୍ନ ହେଉଛି କ'ଣ, ଯଦି ବିଲ୍ଡିଂ ନମ୍ବର 1ରେ ଗୋଟିଏ ସେନ୍ସସ୍ ଗୃହ ଅଛି, ଉକ୍ତ ସେନ୍ସସ୍ ଗୃହ ବାସଗୃହ ଭାବରେ ବ୍ୟବହାର ହେଉଛି, ତ ସେ ଜାଗାରେ ଆପଣମାନଙ୍କର ଜେନେରେଟ୍ ହେଲା, ଦେଖନ୍ତୁ ଯେ ସେନ୍ସସ୍ ହାଉସ୍ ନମ୍ବର ଜେନେରେଟ୍ ହେଲା 0001, କିନ୍ତୁ ସେ ଜାଗାରେ ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବର ଜେନେରେଟ୍ ହେଉଛି 001। ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଆସିଲା ଦେଖନ୍ତୁ, ଯଦି ବିଲ୍ଡିଂ ନମ୍ବର 2ରେ ଗୋଟିଏ ସେନ୍ସସ୍ ଗୃହ ଏବଂ ସେନ୍ସସ୍ ଗୃହଟି ଅଣ ଆବାସିକ ଅଣବାସଗୃହ ଭାବରେ ବ୍ୟବହାର ହେଉଛି, ତ ସେ ଜାଗାରେ ଆପଣଙ୍କର ବିଲ୍ଡିଂ ନମ୍ବର 2 ଦେଲେ, 1 ମଧ୍ୟ ଆପଣ ଯଦି ସେଥିରେ ବି ଦିଅନ୍ତି ପ୍ରଶ୍ନ ଅନୁସାରେ, ତ 2 ଦେଲେ ଗୃହ ନମ୍ବର। ତାପରେ ଆପଣମାନଙ୍କର ନ୍ୟୁ ଥିବ, ସେ ଜାଗାରେ ଅଟୋ ଜେନେରେଟ୍ ହେଇଯିବ ଆପଣମାନଙ୍କର କେତେ ସେନ୍ସସ୍ ଗୃହଟି 0002। ତାପରେ ଆପଣମାନଙ୍କର ଯଦି ଆପଣ ରିପିଟ୍ କିମ୍ବା ନ୍ୟୁ ଅପସନ୍କୁ ତ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର HLO ଆପ୍ରେ ପ୍ରଶ୍ନ ନମ୍ବର ଯଦି 7ରୁ, ପ୍ରଶ୍ନ ନମ୍ବର 7 ଅଛି, ସେଥିରୁ ଯଦି ଆପଣ 3 ଆଉ 9ରେ ଚୟନ କରନ୍ତି, 3 ମଧ୍ୟରୁ 9 ପ୍ରଶ୍ନ ମଧ୍ୟରୁ ଯଦି ଚୟନ କରନ୍ତି, ତାହେଲେ ଆପଣଙ୍କର କୌଣସି house hold number auto generate ହେବ ନାହିଁ, ଯାହାକି not applicable ହେବ। କିନ୍ତୁ ଯଦି 1 2 ଦେବେ, ତାହେଲେ ଆସିବ। ତ ଏ ଜାଗାରେ ଆପଣମାନେ ବୁଝିଲେ। ତାପରେ 3 ନମ୍ବର ପ୍ରଶ୍ନଟି, ଯଦି ବିଲ୍ଡିଂ ନମ୍ବର 3ରେ ଦୁଇଟି ସେନ୍ସସ୍ ଗୃହ ଅଛି, ବିଲ୍ଡିଂ ନମ୍ବର 3 ବଟ୍ ଦୁଇଟି ସେନ୍ସସ୍ ଗୃହ ଅଛି, ସେନ୍ସସ୍ ଗୃହଟି ବାସଗୃହ ଭାବରେ ବ୍ୟବହାର ହେଉଛି। ଆପଣଙ୍କର ପ୍ରଥମେ ଆପଣ ବୁଝିବାକୁ ପଡ଼ିବ ଯେ ସେନ୍ସସ୍ ଗୃହ କ'ଣ, ବିଲ୍ଡିଂ କ'ଣ, ଏଗୁଡ଼ିକ ଆପଣମାନେ ବୁଝିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିଲେ ପ୍ରଶ୍ନଟି। ତ ବିଲ୍ଡିଂ ନମ୍ବର 3ଟି ଆମେ ଆପଣ ଦେଲେ, ଅଟୋ ଜେନେରେଟ୍ ଭାବରେ ଆପଣମାନଙ୍କର ସେନ୍ସସ୍ ହାଉସ୍ ନମ୍ବରଟି 3 ଆସିବ। ତ ସେ ଜାଗାରେ ଆପଣଙ୍କର ପ୍ରଶ୍ନ କ'ଣ ଅଛି? ଯଦି ବିଲ୍ଡିଂ ନମ୍ବର 3ରେ ଦୁଇଟି ସେନ୍ସସ୍ ଗୃହ ଅଛି, ଦୁଇ ସେନ୍ସସ୍ ଗୃହଟି ବାସଗୃହ ଭାବରେ ବ୍ୟବହାର ହେଉଛି, ତ ସେ ଜାଗାରେ ଆପଣଙ୍କର ଦେଖନ୍ତୁ HLO ଆପ୍ରେ 7ରୁ ଯେଉଁ ପ୍ରଶ୍ନ ନମ୍ବର ଆସିବ 7, ସେଥିରୁ ଯଦି 1 କିମ୍ବା 2କୁ ଆପଣ ଚୟନ କରନ୍ତି, ଯଦି ଆପଣ 1 ଚୟନ କଲେ, 1 ନମ୍ବର ଚୟନ କରିବାକୁ ପଡ଼ିବ ଯାହା ବି ହେଲେ। କାହିଁକି ନା ଆପଣଙ୍କର ସେ ଗୃହଟି ଅଣବାସଗୃହ ଭାବରେ ନାହିଁ, ଗୃହଟି ବାସଗୃହ ଭାବରେ ଅଛି, ତ 1କୁ ଚୟନ କରିବା ପାଇଁ ପଡ଼ିବ। ଦୁଇଟି ହେଉଛି ଅଣ ବାସଗୃହ। ତ 1 ଚୟନ କଲା ପରେ ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବର ଏଠାରେ ଆସିବ 002। ତ ଆପଣମାନେ ବୁଝିଗଲେ, ଅଟୋ ଜେନେରେଟ୍ ସେଟା ହେବ। ତାପରେ ଆପଣମାନଙ୍କର ଠିକ୍ ସେଇଭଳି ପୁଣି ଆପଣମାନଙ୍କର କ'ଣ କରିବେ ନା, ଯେହେତୁ ଦୁଇଟି ସେନ୍ସସ୍ ଗୃହ ଅଛି, ବିଲ୍ଡିଂ ନମ୍ବର 3, ପୁଣି ବିଲ୍ଡିଂ ନମ୍ବର 3 ଦେଇଦେବେ। ତାପରେ ରିପିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଅପସନ୍ ଏଗୁଡ଼ା ଯେତକ ରହିଲା ଆପଣମାନଙ୍କର 1, 2, 3ରେ, ଏଥିରେ ଆପଣମାନଙ୍କର ସବୁ ନ୍ୟୁ ମାରୁଥିଲେ, କିନ୍ତୁ ଏଥରକ ଆପଣମାନେ ରିପିଟ୍ ମାରିବେ। ରିପିଟ୍ ମାରିଲା ପରେ ଅପସନ୍ କ୍ଲିକ୍ କଲେ ଆପଣମାନଙ୍କର ହାଉସ୍ ସେନ୍ସସ୍ ହାଉସ୍ ନମ୍ବର ସେ ମଧ୍ୟ ଅଟୋ ଜେନେରେଟ୍ ହେଇଯିବ 0004। ତ ଆପଣମାନେ ଏଥିରେ ଟିକେ ସମ୍ୟକ ସୂଚନା ପାଇଥିବେ। ତାପରେ ଆପଣମାନଙ୍କର ନ୍ୟୁ କଲମ୍ କି ନେକ୍ସଟ କଲମକୁ ଯେଉଁ ମାରିବେ, ସେତେବେଳେ ଆପଣ ଯଦି HLO ଆପ୍ର ଯେଉଁ ନମ୍ବର 7କୁ ଯାଆନ୍ତି, ତାହେଲେ ସେ ଜାଗାରେ ଆପଣ 1 ଅପସନ୍ଟି ଦେବେ। କାହିଁକି ନା 2 ହେଉଛି, ପ୍ରଥମେ ମୁଁ ଆମ ଆରମ୍ଭରୁ କହିଦେଲି ଯେ 2 ହେଉଛି ବାସଗୃହ ନୁହେଁ, ଅଣବାସଗୃହ। ତେଣୁ ବାସଗୃହ ମାନେ ଆପଣ 1 ଦେବେ। 1 ଦେଲେ ଆପଣଙ୍କର ଅଟୋମେଟିକାଲି 003 ଜେନେରେଟ୍ ହେବ, ଯେଉଁଟାକି ହାଉସ୍ ହୋଲ୍ଡ ନମ୍ବର। ତ ଏଥିରେ ଆପଣମାନେ ଜାଣିଲେ ଯେ building number, house census house number, ତାପରେ ହାଉସ୍ ହୋଲ୍ଡ ନମ୍ବର, ଏଇ ତିନୋଟି ଜିନିଷକୁ ଆପଣମାନେ ଜାଣିବା ପାଇଁ ପଡ଼ିବ। ତ ତାହାର ଏକ୍ଜାମ୍ପଲ୍ ଏଠାରେ ଆମେ ଦେଲୁ। ତାପରେ ଆମେ ଆସିବା ପ୍ରଶ୍ନ ନମ୍ବର 5। ତ 5ରେ ଦେଖନ୍ତୁ, ଯଦି ବିଲ୍ଡିଂ ନମ୍ବର 4ରେ ଗୋଟିଏ ସେନ୍ସସ୍ ଗୃହ ଏବଂ ଗୋଟିଏ ବାସଗୃହ ଭାବରେ ଓ ଅନ୍ୟଟି ଅଣବାସଗୃହ ଭାବରେ ବ୍ୟବହାର ହେଉଛି, ତ ସେ ଜାଗାରେ ଆପଣ କ'ଣ କରିବେ? ତ ପ୍ରଥମେ ଦେଖନ୍ତୁ, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ, ତାପରେ ଆପଣ ଆଗକୁ ଯାଆନ୍ତୁ। ତ ଆପଣଙ୍କର ବିଲ୍ଡିଂ ନମ୍ବରରେ 4 ଆପଣ ଲେଖିଦେବେ। ତାପରେ ଆପଣମାନଙ୍କର ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଅଟୋମେଟିକାଲି ଆପଣଙ୍କର ଜେନେରେଟ୍ ହେଇଯିବ 005, ଯେଉଁଟାକି house number, census house number। ତ ଆପଣମାନଙ୍କର ଏଠି 005 ହେଇଗଲା। ତାପରେ ଆପଣ ଯଦି ଏଥିରେ ପ୍ରଥମେ କହିଛି କ'ଣ ନା, ଯଦି ଗୋଟିଏ ବାସଗୃହଟି ଆପଣଙ୍କର ବାସଗୃହ ଭାବରେ ବ୍ୟବହାର କରାଯାଉଛି, ଆଉ ଗୋଟେ ଅଣବାସଗୃହ ଭାବରେ ବ୍ୟବହାର କରାଯାଉଛି, ତ ସେ ଜାଗାରେ ଆପଣ ପ୍ରଥମଟି 1 ଦେଲେ, ତାପରେ ଅଟୋମେଟିକାଲି ଆପଣଙ୍କର ସେନ୍ସସ୍ ହାଉସ୍ ହୋଲ୍ଡ ନମ୍ବରଟି 004 ହେବ। ତ ଆପଣମାନଙ୍କର ଏଠି ଅଲଗା ଅଲଗା ଡିଫରେନ୍ସ ଆସିଯାଉଛି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଆପ୍ ସହିତ ଏଇ ପ୍ରଶ୍ନକୁ ମିଳେଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତାପରେ ଏଠାରେ ଆମେ କହିଛେ ଯେ ଆଉ ଗୋଟିଏ ଯେଉଁ ଗୃହଟି ଅଛି, ତାହା ଅଣବାସଗୃହ ଭାବରେ ଅଛି। ତେଣୁ ସେ ଜାଗାରେ ବିଲ୍ଡିଂ ନମ୍ବର 4ଟି ମାରିବେ। ତାପରେ ରିପିଟ୍ ଅପସନ୍କୁ କ୍ଲିକ୍ କରିବେ। ରିପିଟ୍ ଅପସନ୍ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର ଯେଉଁଟା ଆପଣଙ୍କର 0005 ଆସିବ, ରିପିଟ୍ ଯେତେବେଳେ ଆପଣ କଲେ। ତାପରେ ଆପଣଙ୍କର ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ତାପରେ ଅପସନ୍ ଯେତେବେଳେ ଆପଣଙ୍କ ଆପ୍ରେ ଯିବେ, 7 ନମ୍ବର ପ୍ରଶ୍ନକୁ ଯିବେ, ତ ସେତେବେଳେ 3ରୁ 9 ଭିତରେ ଆପଣ ପ୍ରଶ୍ନ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି 3ରୁ 9, ଯାହାକି ସେଇଟା ଦୋକାନ ଘର ଅଛି କି ଆପଣଙ୍କ ଇନଷ୍ଟିଟ୍ୟୁସନାଲ୍ ଅଛି କି ଆଉ ଯାହା ଯାହା ଅଛି, ତାହାକୁ କ୍ଲିକ୍ କରିବେ। ସେ ଜାଗାରେ ଆପଣମାନଙ୍କର କିଛି ହେବ ନାହିଁ ନା ସେନ୍ସସ୍ ହାଉସ୍ ହୋଲ୍ଡ ନମ୍ବର। ଏହାପରେ ଆମେ ଦେଖିବା 7 ନମ୍ବର। ଯଦି ବିଲ୍ଡିଂ ନମ୍ବର 5ରେ ଦୁଇଟି ସେନ୍ସସ୍ ଗୃହ ଅଛି ଏବଂ ଗୋଟିଏ ସେନ୍ସସ୍ ଗୃହରେ ଦୁଇଟି ପରିବାର ଓ ଅନ୍ୟ ସେନ୍ସସ୍ ଗୃହରେ ତିନୋଟି ପରିବାର ଅଛନ୍ତି। ଏହା ହେଉଛି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। ଯଦି ଗୋଟିଏ ବିଲ୍ଡିଂରେ ବିଲ୍ଡିଂ ନମ୍ବର 5 ଅଛି, ଦୁଇଟି ସେନ୍ସସ୍ ଗୃହ ଅଛି ଏବଂ ଗୋଟିଏ ସେନ୍ସସ୍ ଗୃହରେ ଦୁଇଟି ପରିବାର ଓ ଅନ୍ୟ ସେନ୍ସସ୍ ଗୃହରେ ତିନୋଟି ପରିବାର ଅଛନ୍ତି, ତ କିଭଳି ଭାବରେ ଆପଣ ଅପସନ୍ ଗୁଡ଼ିକ ଦେବେ? ତ ପ୍ରଥମେ ଆପଣଙ୍କର ବିଲ୍ଡିଂ ନମ୍ବର 5 ଦେଇଦେବେ। ତ ବିଲ୍ଡିଂ ନମ୍ବର 5 ଦେଲା ପରେ ଆପଣଙ୍କର ନ୍ୟୁକୁ ଗଲେ ଅଟୋମେଟିକାଲି ଜେନେରେଟ୍ ହେଇଯିବ ଆପଣଙ୍କର ସେନ୍ସସ୍ ଯାହାକି ହାଉସ୍ ନମ୍ବର, ସେ ହେଉଛି କେତେ ଆସିବ ନା ଆପଣମାନଙ୍କର 0006 ଆସିବ। ତାପରେ ଆପଣ ନେକ୍ସଟ ଯେତେବେଳେ ମାରିବେ, ସେତେବେଳେ 7 ନମ୍ବର ପ୍ରଶ୍ନକୁ ଆପଣ ଯେତେବେଳେ ଯିବେ, 7 ନମ୍ବର ପ୍ରଶ୍ନ HLO ଆପରେ ଯେଉଁ 7 ନମ୍ବର ପ୍ରଶ୍ନଟି ଆସିବ, 7 ନମ୍ବର ଗଲା ପରେ ଆପଣ 1 କିମ୍ବା 2 ଦେବାକୁ ପଡ଼ିବ। ଯେହେତୁ ଆପଣମାନଙ୍କର ସେଇ ବିଲ୍ଡିଂଟି ବାସଗୃହ ଉପଯୋଗୀ, ତ ସେ ଜାଗାରେ ଆପଣ 1 ଦେବେ। ଅଟୋମେଟିକାଲି ସେନ୍ସସ୍ ହାଉସ୍ ହୋଲ୍ଡ ନମ୍ବରଟି ଆପଣଙ୍କର କେତେ ହେବ ଦେଖନ୍ତୁ, ଯାହାକି 005 ଜେନେରେଟ୍ ହେବ। ଏଟା auto generate. Census house number ଆଉ ସେନ୍ସସ୍ ହାଉସ୍ ହୋଲ୍ଡ ନମ୍ବର, ଇଏ ଦୁଇଟି ଯାକ ଅଟୋ ଜେନେରେଟ୍ ହେବ ଆପଣଙ୍କ ଅପସନ୍କୁ ଧରି।
ତାପରେ ଆପଣମାନଙ୍କର ପ୍ରଶ୍ନ ରହିଛି, ଯଦି ବିଲ୍ଡିଂ ନମ୍ବର 5ରେ ଦୁଇଟି ସେନ୍ସେସ୍ ଗୃହ ଅଛି, ଗୋଟିଏ ସେନ୍ସେସ୍ ଗୃହରେ ଦୁଇଟି ପରିବାର ଅଛନ୍ତି, ତ ଆଉ ଥରେ ଆପଣମାନେ ସେନ୍ସେସ୍ ବିଲ୍ଡିଂ ନମ୍ବରରେ ଆପଣଙ୍କର 5 ଦେଲେ। 5 ଦେଲା ପରେ ରିପିଟ୍ କରିବେ। ରିପିଟ୍ କଲା ପରେ ଆପଣଙ୍କର ସେନ୍ସେସ୍ ହାଉସ୍ ନମ୍ବରଟି 0006 ଏଠାରେ ଆସିବ। ତ ଆପଣମାନେ ଜାଣିଲେ। ତାପରେ ଆପଣମାନଙ୍କର ପୁଣି ରିପିଟ୍ କରିବେ। ରିପିଟ୍ କରିକି ଅପସନ୍ 1 ଦେବେ, ଯେହେତୁ ବାସଗୃହ ଉପଯୋଗୀ, ତ ସେ ଜାଗାରେ ଅଟୋମେଟିକାଲି ଆପଣଙ୍କର ସେନ୍ସେସ୍ ହାଉସ୍ ହୋଲ୍ଡଟି 006 ଜେନେରେଟ୍ ହେବ। ତାପରେ ଆପଣମାନଙ୍କର ପୁଣି କହିଛି, ଆଉ ଗୋଟେ ଆପଣଙ୍କ ସେଇ ବିଲ୍ଡିଂରେ ଆଉ ଗୋଟେ ସେନ୍ସେସ୍ ଗୃହ ଯେଉଁ ଅଛି, ତ ସେ ଜାଗାରେ ଆପଣ ପୁଣି 5 ଦେଇ ବିଲ୍ଡିଂ ନମ୍ବର ପୁଣି ରିପିଟ୍ କରିବେ। ରିପିଟ୍ କଲା ପରେ ଆପଣଙ୍କର ଅଟୋମେଟିକାଲି ଜେନେରେଟ୍ ହେବ 0007। ଯେତେବେଳେ ରିପିଟ୍ ଅପସନ୍କୁ କରିବେ, ତ ସେ ଜାଗାରେ ଆପଣମାନଙ୍କର 1, ବାସଗୃହ ଉପଯୋଗୀ, ତ 1 ଦେବେ ତାପରେ 7 ନମ୍ବର ପ୍ରଶ୍ନରେ। ତାପରେ ଆପଣମାନଙ୍କର ଅଟୋମେଟିକାଲି ହାଉସ୍ ହୋଲ୍ଡ ନମ୍ବରଟି 007 ଆସିବ। ତାପରେ ଆପଣମାନଙ୍କର ଆଉ ରହିଲା ଦୁଇଟି, ତ ସେଥିରେ ଆପଣମାନେ ଜାଣୁଥିବେ ଦୁଇଟି ପରିବାର, ଏଥିରେ ଅଛନ୍ତି ତିନୋଟି ପରିବାର, ସମୁଦାୟ ପାଞ୍ଚଟି ପରିବାର ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ଗୋଟିଏ ବିଲ୍ଡିଂରେ ପାଞ୍ଚଟି ପରିବାର ଅଛି, କିନ୍ତୁ ଦୁଇଟି ସେନ୍ସେସ୍ ଗୃହ ଅଛି। ସେନ୍ସେସ୍ ଗୃହ ଅର୍ଥ କ'ଣ? ଆପଣଙ୍କର ମେନ୍ ଡୋର୍, ମେନ୍ ଡୋର୍ଟି ଦୁଇଟି ଅଛି। ତ ସେଥିରେ ଆପଣମାନେ ଦେଖନ୍ତୁ, ଯେତୋଟି ପରିବାର ଅଛନ୍ତି ସେତୋଟି 5 ଏଠାରେ ଅଛି। ଦେଖନ୍ତୁ, ଯେହେତୁ ପ୍ରଥମ ଦୁଇଟି ପରିବାର, ତାପରେ ଆଉ ଗୋଟେ ସେନ୍ସେସ୍ ଗୃହରେ ତିନୋଟି ପରିବାର, ସେଥିପାଇଁ ପାଞ୍ଚଟି 5 ଅଛି, ପାଞ୍ଚଟି ନମ୍ବର। ତ ସେଇଭଳି ଆପଣ ରିପିଟ୍ ରିପିଟ୍ ଦେବେ, ତ ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, ତିନୋଟି ପରିବାର ଆପଣଙ୍କର ଯେଉଁ ଅଛନ୍ତି 007, 007, 007। ତ ଆପଣମାନେ ଅଟୋ ଜେନେରେଟ୍ ଭାବରେ ପାଇଲେ, କିନ୍ତୁ ହାଉସ୍ ହୋଲ୍ଡ ଏଠାରେ ପରିବାର ସଂଖ୍ୟା ଏଠାରେ ଆପଣମାନେ ଜାଣିଦେଲେ ଯେ 008, ଯଦି 1 ବାସଗୃହ ଉପଯୋଗୀ ଅଛି ମାନେ 1 ମାରିବେ, ଆପଣ ଏଟା ବୁଝିସାରିଛନ୍ତି। ତ କିନ୍ତୁ ଏଠି 008 ଆସିବ। ନେକ୍ସଟ ପୁଣି ଆଉ ଥରେ ରିପିଟ୍ ମାରିଲେ 009 ଆସିବ। ତ ସେଥି ଭିତରେ ଆପଣମାନେ ଜାଣିଗଲେ ଯେ ପରିବାରରେ କେତେ ଜଣ। 005 household number, census household number, ତାପରେ ଆପଣଙ୍କର 006 ଆଉ ଗୋଟେ ହାଉସ୍ ହୋଲ୍ଡ ନମ୍ବର ଅଟୋ generate ହେବ, 007, 008, 009। ତ ଆପଣମାନେ ଏଠାରେ ଜାଣିଲେ ଯେ କିଭଳି ଭାବରେ ପ୍ରଶ୍ନର ସମାଧାନ ହେଉଛି। ଆପଣମାନେ ଏହା ସହିତ ଆପଣ ଆପ୍କୁ ଯଦି ଯିବେ, ତାହା ସହିତ ଲିଙ୍କ କରିକି ଯଦି ଆପଣମାନେ କରନ୍ତି ଏ ପ୍ରଶ୍ନର ସମାଧାନ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଯିବେ। ତ ଆପଣମାନଙ୍କୁ ଏବେ ଡେମୋ ହିସାବରେ ଆପ୍ ତ ଦିଆଯାଇଅଛି, ତେଣୁ ଆପଣ ଏହାକୁ କରନ୍ତୁ ଆଉ ସବୁ ଜିନିଷ ଉତ୍ତର ପାଇଯାଆନ୍ତୁ। ତାପରେ ଆସିଲା ନେକ୍ସଟ ପ୍ରଶ୍ନ, ଯଦି ବିଲ୍ଡିଂ ନମ୍ବର 6ରେ ତିନୋଟି ସେନ୍ସେସ୍ ଗୃହ ଅଛି, ଏ ଆଉ ଗୋଟେ ପ୍ରଶ୍ନ ଆସିଲା, ଦେଖନ୍ତୁ ବଢ଼ିଆ ପ୍ରଶ୍ନ, ଏବଂ ପ୍ରଥମ ସେନ୍ସେସ୍ ଗୃହରେ ଏକ ସାଧାରଣ ପରିବାର ଏବଂ ଦ୍ୱିତୀୟ ସେନ୍ସେସ୍ ଗୃହରେ ଏକ ଅନୁଷ୍ଠାନଗତ ପରିବାର ଏବଂ ତୃତୀୟ ସେନ୍ସେସ୍ ଗୃହରେ ଏକ ସାଧାରଣ ପରିବାର ଅଛନ୍ତି। ତ କ'ଣ ଏଠି ରହିଲା ଆପଣଙ୍କର ମନ ଭିତରେ ପ୍ରଶ୍ନ ଯେ ଅନୁଷ୍ଠାନଗତ ପରିବାର, ତ ତାହାକୁ ଆମେ ଦେଖିବା ଯେ କ'ଣ ଅଛି। ବିଲ୍ଡିଂ ନମ୍ବର ଆପଣ 6 କଲେ, 6 କଲା ପରେ ଯେତେବେଳେ ଆପଣ ନ୍ୟୁ କରିବେ, ସେତେବେଳେ ଆପଣଙ୍କର 008 ଅଟୋମେଟିକାଲି ଜେନେରେଟ୍ ହେବ। ତ ଆପଣଙ୍କର ବିଲ୍ଡିଂ ନମ୍ବର ଗୋଟାଏ, କିନ୍ତୁ ଏଥିରେ ଆପଣଙ୍କର ସେନ୍ସେସ୍ ଗୃହ ରହିଛି ତିନୋଟି। ତ ଏଠି ଦେଖନ୍ତୁ, ଏଇ କଲମରେ ଆପଣଙ୍କର 008 ଆସିଛି, 009 ଆସିଛି, 0010 ମଧ୍ୟ ଆସିଛି। ପ୍ରଶ୍ନ ନମ୍ବର 7ରେ ଯଦି ଆପଣ 1 ଚୁଜ୍ କଲେ ପ୍ରଥମେ, ତାହେଲେ ସେଟା ହାଉସ୍ ହେଲା ବୋଲିକି, ତ ସେଥିରେ ଆପଣଙ୍କର 010 ଆସିବ। ଯେ ଯଦି ବିଲ୍ଡିଂ ନମ୍ବର 6ରେ ତିନୋଟି ସେନ୍ସେସ୍ ଅଛି, ପ୍ରଥମ ସେନ୍ସେସ୍ ଗୃହରେ ସାଧାରଣ ପରିବାର, ତ ଆମେ ଗୋଟେ ସାଧାରଣ ପରିବାର ଲେଖିନେଲେ। ଦ୍ୱିତୀୟ ସେନ୍ସେସ୍ ଗୃହରେ ଆପଣଙ୍କ ଅନୁଷ୍ଠାନଗତ ପରିବାର, ତ ସେ ଜାଗାରେ ଆପଣଙ୍କର ବିଲ୍ଡିଂ ନମ୍ବରରେ ଅପସନ୍ରେ 6 ଦେବେ। ତ 6 ଦେଲେ ଅଟୋମେଟିକାଲି ଆପଣ ଯେତେବେଳେ ନ୍ୟୁ କଲେ, ତ ସେତେବେଳେ ଆପଣମାନଙ୍କର 9 ଆସିଲା, 0009। ତାପରେ ଆପଣମାନଙ୍କର ଅପସନ୍ରେ 7 ନମ୍ବର ପ୍ରଶ୍ନ, ଯେତେବେଳେ ଆପଣ ଦୁଇଟି ଅପସନ୍ ଥିବ, ଗୋଟେ ରେସିଡେନ୍ସ ଆଉ ନନ୍ ରେସିଡେନ୍ସ ଥିବ, ତ ନନ୍ ରେସିଡେନ୍ସ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ସେତେବେଳେ ଆପଣମାନଙ୍କର 2 ଯଦି କ୍ଲିକ୍ କଲେ, ତାପରେ ଅପସନ୍ ସେଠାରେ ଆସିବ ଯେ କ'ଣ ଲେଖିବା ପାଇଁ। ଆପଣଙ୍କର ସେଠାରେ ଯେତେବେଳେ ଇନଷ୍ଟିଚ୍ୟୁସନାଲ୍ ଲେଖିବେ, ତ ଅଟୋମେଟିକାଲି ତଳକୁ ଇନଷ୍ଟିଚ୍ୟୁସନାଲ୍ ବୋଲିକି ଆସିବ, ଲକ୍ଡ କିମ୍ବା ଇନଷ୍ଟିଚ୍ୟୁସନାଲ୍। ତ ଇନଷ୍ଟିଚ୍ୟୁସନାଲ୍ ଆପଣ କ୍ଲିକ୍ କଲେ ଅଟୋମେଟିକାଲି ସେନ୍ସେସ୍ ହାଉସ୍ ହୋଲ୍ଡ 999 ଆସିବ। ଏହା ଆପଣମାନେ ଆପ୍ରେ କରିକି ଦେଖନ୍ତୁ, ସେନ୍ସେସ୍ ହାଉସ୍ ହୋଲ୍ଡ ନମ୍ବର ଏଠାରେ ଆସିବ 999। ତ ନିଶ୍ଚିତ ଭାବରେ ଏହା ଆପଣମାନେ କରିକି ଦେଖନ୍ତୁ। ତାପରେ ଯେତେବେଳେ ଆପଣଙ୍କର ନେକ୍ସଟ କହିଛି ଯେ ତୃତୀୟ ପରିବାର ସେନ୍ସେସ୍ ଗୃହ ଯେଉଁଟା, ତ ବିଲ୍ଡିଂ ନମ୍ବର 6 ଦେଲେ। ବିଲ୍ଡିଂ ନମ୍ବର 6 ଦେଲା ପରେ ଆପଣଙ୍କର ଯେତେବେଳେ ନ୍ୟୁ କରିବେ, ତ ସେତେବେଳେ ଆପଣଙ୍କର ଆସିବ ଯେ 0010, ଯାହାକି ଆପଣମାନଙ୍କର ସେନ୍ସେସ୍ ହାଉସ୍ ନମ୍ବର। ତାପରେ ଆପଣମାନଙ୍କର ଯଦି ଅପସନ୍ 1କୁ 7 ନମ୍ବର ପ୍ରଶ୍ନରେ ଯିବେ, ତାହେଲେ ସେନ୍ସସ୍ ହାଉସ୍ ହୋଲ୍ଡ ନମ୍ବର 011 ଆସିବ। ତ ଏଇଭଳି ଆପଣଙ୍କର ପ୍ରଶ୍ନଟି ସମାଧାନ ହେବ। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଯଦି ବିଲ୍ଡିଂ ନମ୍ବର 7ରେ ଗୋଟିଏ ସେନ୍ସସ୍ ଗୃହ ଅଛି ଏବଂ ସେଇ ସେନ୍ସସ୍ ଗୃହରେ ପରିବାରଟି ରହିବା ସହ କପଡ଼ା ଦୋକାନ କରିଛନ୍ତି, ତାର ଅର୍ଥ ରହିବା ସହ ଦୋକାନ କରିଛନ୍ତି, ତ ସେ ଜାଗାରେ ଆପଣମାନଙ୍କର ବିଲ୍ଡିଂ ନମ୍ବର 7 ଦେଲେ ଅଟୋମେଟିକାଲି ଆପଣଙ୍କର ନ୍ୟୁ କଲା ପରେ ଜେନେରେଟ୍ ହେଇଯିବ 0011। ତ 11 ହେଲା, ସେଟା ହେଉଛି ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର। ଆପଣମାନଙ୍କର ଅପସନ୍ 2 ଦେବେ। କାହିଁକି ନା ଯେହେତୁ ଆପଣମାନଙ୍କର ଲୋକଟି ରହୁଛି, ତା ସହିତ କପଡ଼ା ଦୋକାନଟେ କରିଛି, ତ ସେ ଜାଗାରେ ଆପଣମାନଙ୍କର 2 ଅପସନ୍ଟି ଦେବେ। 2 ଅପସନ୍ ଦେଲା ପରେ ସେଠାରେ ଆପଣମାନଙ୍କର ସପ୍ ବୋଲି ଲେଖିବେ, ଦୋକାନ। ତ ଦୋକାନ ଲେଖିଦେଲା ପରେ ତାପରେ ଆପଣମାନଙ୍କର automatically census house hold number 012 ହେଇଯିବ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ତାପରେ ନେକ୍ସଟ ରହିଛି, ଯଦି ବିଲ୍ଡିଂ ନମ୍ବର 8 ନମ୍ବରଟି ଜନସାଧାରଣ ବ୍ୟବହାର କରୁଛନ୍ତି, ଯାହାକି ସ୍କୁଲ, କୌଣସି କାର୍ଯ୍ୟାଳୟ ଇତ୍ୟାଦି ହେଇଥାଏ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ସେ ଜାଗାରେ ବିଲ୍ଡିଂ ନମ୍ବର 8 ଦେବେ। ତାପରେ ସେନ୍ସସ୍ ହାଉସ୍ ଆସିବ ଆପଣଙ୍କର 0012। ତାପରେ ଆପଣମାନଙ୍କର 3ରୁ 9 ଭିତରେ ଆପଣ ଅପସନ୍ ଲେଖିବା, ଅପସନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର କିଛି ଆସିବ ନାହିଁ। କାହିଁକି ନା ଇଏ ଯେହେତୁ କାର୍ଯ୍ୟାଳୟ ଆଉ ସ୍କୁଲ ବୋଲିକି ତାପରେ not applicable ଏଠାରେ ଆସିବ। ତ ଏଇଭଳି ଆପଣଙ୍କର ରିପିଟ୍ ଆଉ ନ୍ୟୁ ଥିବା କଲମରେ ଖାଲି ଅଛି ମାନେ ନ୍ୟୁକୁ ଚୟନ କରିବେ। ତ ଆପଣମାନଙ୍କର ଏଠାରେ ବୁଝିଯାଆନ୍ତୁ ଯେ ଯେଉଁ ଜାଗାରେ ବ୍ଲାଙ୍କ ଅଛି, ତ ସେ ଜାଗାରେ ଆପଣମାନଙ୍କର ନ୍ୟୁ, ମୁଁ ଯେମିତି କହିଲି ନ୍ୟୁ କରିବା ପାଇଁ ପଡ଼ିବ। ସେ ଜାଗାରେ ଆପଣମାନଙ୍କର କେତେଟା ଜାଗାରେ ଏନ୍ ଏ ଆସିବ, not applicable, କିଛି ଆସିବ ନାହିଁ ଅପସନ୍। ଆପଣଙ୍କର ଲାଷ୍ଟ ମୋବାଇଲ ନମ୍ବର ମାଗିଦେବ, ସେ ଜାଗାରେ ଆପଣ କରିପାରିବେ। ତ ଏଇଭଳି ଆପଣମାନଙ୍କର ମନ ଭିତରେ କେତୋଟି ପ୍ରଶ୍ନ ଆସିଥିଲା, ତ ତାହାକୁ ନେଇ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ଏଇ HLO ଆପ୍ର ବିଭିନ୍ନ ପ୍ରକାର ସେନ୍ସସ୍ 2027ର ପ୍ରଶ୍ନ ଅଛି, ଆପଣଙ୍କ ମନ ଭିତରେ ଆସୁଥିବା ଆପ୍ରେ କେମିତି ହେବ, କ'ଣ ହେବ, ସବୁ ଡିଟେଲ୍ସ ଅଛି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ନମସ୍କାର, ସର୍ଭେ ଭବନ୍ତୁ ସୁଖିନଃ।